କଳାହାଣ୍ଡି ବିଜେପିରେ ଚାଲିଛି ସାଇଲେଣ୍ଟ ୱାର୍। ସାଂସଦ ଟିକେଟ୍ ହାତେଇବାକୁ ଚାଲିଛି ଗୋଡ଼ଟଣା ରାଜନୀତି। ସାଂସଦ ବସନ୍ତ ପଣ୍ଡାଙ୍କର ତ ଅଡ଼ୁଆ ବଢ଼ିବାରେ ଲାଗିଛି, କାହିଁକିନା ବାଟ ଓଗାଳୁଛନ୍ତି ଦଳୀୟ ନେତା। ସାଂସଦଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି କଳାହାଣ୍ଡିର କିଛି ନେତା ସିଧା ଫେରାଦ ହୋଇଛନ୍ତି ହାଇକମାଣ୍ଡଙ୍କ ପାଖରେ, ଯାହା ବସନ୍ତଙ୍କ ପାଇଁ ସତର୍କ ଘଣ୍ଟି ସଦୃଶ୍ୟ ହୋଇଛି। ସାଂସଦ, ନେତା ଓ କର୍ମୀଙ୍କ ଛକାପଞ୍ଝା ଭିତରେ ରୋଚକ ହେବାରେ ଲାଗିଛି କଳାହାଣ୍ଡି ରାଜନୀତି। ମାଳମାଳ ଆଶାୟୀଙ୍କ ଯୋଗୁଁ ଦଳରେ ବଢ଼ୁଛି ମାତ୍ରାଧିକ ଅସନ୍ତୋଷ। ବିଜେପି ତାର ଘର କଳିରେ ବୁଡ଼ି ରହିଥିବା ବେଳେ ଯାହା ଅନ୍ୟ ଦଳକୁ ଫାଇଦା ଦେବ ବୋଲି ଜଳଜଳ ଦେଖାଦେଉଛି। ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କଳାହାଣ୍ଡି ବିଜେପିରେ ବଢ଼ୁଛି ଗୋଷ୍ଠୀକନ୍ଦଳ। ସାଂସଦ ବସନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି ଖୋଦ୍ ବିଜେପି ନେତା। ବସନ୍ତ ଅନ୍ୟ ପାଇଁ ଗାତ ଖୋଳିଥିବା ବେଳେ ଏବେ ସେଇ ଗାତରେ ନିଜେ ପଡ଼ିବାକୁ ଯାଉଛନ୍ତି। କଳାହାଣ୍ଡି ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଭବେନ୍ଦ୍ର ପଣ୍ଡା, ଦେବେନ୍ଦ୍ର ମହାନ୍ତି, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଭାରତଭୂଷଣ ଦେଓ, ଜନାର୍ଦ୍ଦନ ପଣ୍ଡା, ରାଷ୍ଟ୍ରୀୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ ଏବଂ ସୁନୀତ ମୁଣ୍ଡ ପ୍ରମୁଖ ଦିଲ୍ଲୀ ଯାଇ ବସନ୍ତ ପଣ୍ଡାଙ୍କ ବିରୋଧରେ ଦଳର ତୁଙ୍ଗ ନେତୃବୃନ୍ଦଙ୍କ ପାଖରେ ଫେରାଦ ହୋଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବସନ୍ତଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳୀୟ ନେତାମାନେ ବାଟ ଓଗାଳିବା ଘଟଣା ରାଜନୀତିକୁ ସରଗରମ କରିଛି। 2019 ନିର୍ବାଚନରେ ବସନ୍ତ ପଣ୍ଡା ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ 26,000ରୁ ଅଧିକ ଭୋଟରେ ପରାଜିତ କରିଥିଲେ। ତେବେ 19ରେ ବିଜେପି ସାଂସଦ ପ୍ରାର୍ଥୀ ପାଇଁ ପ୍ରଦୀପ୍ତ ନାୟକ ଆଶାୟୀ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦିଆଯାଇଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରି ପ୍ରଦୀପ୍ତ ବିଜେଡ଼ିରେ ଯୋଗ ଦେବା ପାଇଁ କସରତ ଆରମ୍ଭ କରିଥିଲେ। ହେଲେ ବିଜେପିର ନେତୃବୃନ୍ଦ ତାଙ୍କୁ ଦଳ ନ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ବସନ୍ତ ନିଜର ଏକର ସମାନ୍ତରାଳ ଗୋଷ୍ଠୀ ତିଆରି କରି ପ୍ରଦୀପ୍ତଙ୍କ ଗୋଷ୍ଠୀକୁ ଚ୍ୟାଲେଞ୍ଜ ଦେଉଛନ୍ତି। ପ୍ରଦୀପ୍ତଙ୍କ ଅସୁସ୍ଥତା ଜନିତ ଅନୁପସ୍ଥିତିର ଫାଇଦା ଉଠାଇ ବସନ୍ତ କଳାହାଣ୍ଡିରେ ନିଜର ପତିଆରା ଜାହିର କରିଛନ୍ତି। ହେଲେ ବିଜେପିର ବହୁ ତୁଙ୍ଗ ନେତାଙ୍କୁ ଅଣଦେଖା କରୁଥିବା ଯୋଗୁଁ ବସନ୍ତଙ୍କୁ ଚେକମେଟ୍ ଦେବା ପାଇଁ ଦଳରେ ବିଭିନ୍ନ ଗୋଷ୍ଠୀ ତାଙ୍କ ବାଟ ଓଗାଳିବାରେ ଲାଗିଛନ୍ତି। କିଛି ଦିନ ତଳେ ଭବେନ୍ଦ୍ର ପଣ୍ଡା, ଦେବେନ୍ଦ୍ର ମହାନ୍ତି, ହିମାଂଶୁ ମେହେର, ଭାରତଭୂଷଣ ଦେଓ, ଜନାର୍ଦ୍ଦନ ପଣ୍ଡା, ଦୀପଜ୍ୟୋତି ମୁଣ୍ଡ ଏବଂ ସୁନୀତ ମୁଣ୍ଡ ଏକାଠି ମିଶି ଦିଲ୍ଲୀ ଯାଇଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ବହୁ ଜାତୀୟ ସ୍ତରର ନେତାଙ୍କୁ ଭେଟି ସାଂସଦ ବସନ୍ତ ପଣ୍ଡାଙ୍କ ବିରୋଧରେ ଫେରାଦ ହୋଇଥିଲେ। ତା ସହ ସେମାନଙ୍କ ମଧ୍ୟରୁ ଜଣକୁ ସାଂସଦ ପ୍ରାର୍ଥୀ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। କଳାହାଣ୍ଡି ବିକାଶ ପରିଷଦ ନାମରେ ବିଜେପି ନେତ୍ରୀ ସୁନୀତ ମୁଣ୍ଡ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୁନୀତ ଭୁବନେଶ୍ୱର ମେୟର ନିର୍ବାଚନରେ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିଲେ। ହେଲେ ଏବେ ନିଜକୁ କଳାହାଣ୍ଡିର ସାଂସଦ ପ୍ରାର୍ଥୀ ଭାବରେ ଉପସ୍ଥାପିତ କରି ରାଜ୍ୟ ଓ ଜାତୀୟ ସ୍ତରର ନେତାଙ୍କୁ ଭେଟି ତାଙ୍କ ପ୍ରାର୍ଥିତ୍ୱ ପାଇଁ ଲବି କରୁଛନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ଅନୁମତି ଦେଲେ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ସାଂସଦ ଭାବରେ ଟିକେଟ୍ ପାଇଁ ଜାତୀୟ ସ୍ତରର ନେତାଙ୍କୁ ଅନୁରୋଧ କରିବେ ବୋଲି ନିଜ ସମର୍ଥକଙ୍କୁ କହିବା ପରେ ବିଜେପି ରାଜନୀତିରେ ନୂଆ ମୋଡ଼ ଆଣିଛି। ସେହିପରି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ ଯୁବ ନେତୃତ୍ୱ ଭାବରେ ଜାତୀୟ ସ୍ତରରେ ବସନ୍ତ ପଣ୍ଡାଙ୍କୁ ଚେକମେଟ୍ ଦେଇ ଟିକେଟ୍ ହାତେଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅର୍କକେଶରୀ ଦେଓ ମଧ୍ୟ କଳାହାଣ୍ଡି ସାଂସଦ ଟିକେଟ୍ ଲବିରେ ଅଛନ୍ତି। ଅର୍କକେଶରୀ ବିଜେପି ଜଏନ୍ କରିବା ପରେ ଯେଉଁ ଆଶଙ୍କା ଦେଖାଯିବ ବୋଲି ଆକଳନ କରାଯାଉଥିଲା, ଏବେ ତାହା ଘଟିବାକୁ ଯାଉଛି। 2014ରେ ବିଜେଡି ଟିକେଟରେ କଳାହାଣ୍ଡି ଲୋକସଭାରୁ ସାଂସଦ ହୋଇଥିବା ଅର୍କକେଶରୀଙ୍କୁ 2019ରେ ରିପିଟ୍ ନ କରି ତାଙ୍କ ସ୍ଥାନରେ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ପ୍ରାର୍ଥୀ କରିଥିଲା ଦଳ, ଯାହାକୁ ନେଇ ଅସନ୍ତୋଷ ଜାହିର କରି ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଅର୍କ। କିନ୍ତୁ ପରେ ନବୀନ ନିବାସରୁ ଡକରା ଯିବା ପରେ ବିଜେଡ଼ିରେ ରହିବେ ଏବଂ ଦଳ ପାଇଁ କାମ କରିବେ ବୋଲି କହିଥିଲେ। ହେଲେ ଏବେ ସେ ପୁଣି ପଦ୍ମ ଶିବିରକୁ ଜମ୍ପ କରିଛନ୍ତି ଏବଂ କଳାହାଣ୍ଡି ଲୋକସଭା ପାଇଁ ବିଜେପି ଟିକେଟ୍ ଆଶାୟୀ ମଧ୍ୟ ଅଛନ୍ତି। ତେବେ ବିଜେପିରେ ମାଳମାଳ ଆଶାୟୀ ଥିବାବେଳେ ଜଣକୁ ଟିକେଟ୍ ଦେଲେ ଅନ୍ୟ ଜଣେ ବିଦ୍ରୋହ କରିବା ସୁନିଶ୍ଚିତ। ତେଣୁ ଏଭଳି ସ୍ଥଳରେ ଦଳ କ'ଣ କରିବ, ତାହା ଏକ ମୁଖ୍ୟ ବିଷୟବସ୍ତୁ ପାଲଟିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।